ପ୍ରାତର୍ଜ୍ୟା ସତକୁମାରୀ କୁସୁମୟା ଜାପ୍ୟମାଳା ଜପନ୍ତେ ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ନିଶାୟା ସନ୍ଧ୍ୟାୟାଂ ବୃଦ୍ଧରୂପା ଗଳିତ କୁଚଯୁଗା ମୁଣ୍ଡମାଳା ବହନ୍ତେ ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ କାଳିକା ପାତୁ ଯୁଷ୍ମାନ୍ ଚଣ୍ଡିକା ପାତୁ ଯୁଷ୍ମାନ୍। ଶାରଦୀୟ ନବରାତ୍ରରେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପୁଣି ଫେରି ଆସିଛି ପାର୍ବଣର ସେ ମହାନ ଋତୁ। ଭାରତର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ କୋଣ ଅନୁକୋଣରେ, ସମସ୍ତ ପୁରପଲ୍ଲୀରେ ଆଜି ମାଙ୍କର ଯେଉଁ ନବରାତ୍ରି ପୂଜା ଆମେ ଆରମ୍ଭ କରିଛୁ, ଆଜି ମାଙ୍କର ଦ୍ୱିତୀୟ ଦିବସ ପୂଜା। ଦ୍ୱିତୀୟ ଦିବସରେ ମାଙ୍କର ନାମ ହେଉଛି ବ୍ରହ୍ମଚାରୀ। ମାଙ୍କର ଏଇ ଯେଉଁ ନବଗୋଟି ରୂପ, ନଅଟି ରୂପକୁ ଆମେ ପୂଜା କରୁଛେ, ଏଇ ନଅଟି ରୂପରେ ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରୀ। ବ୍ରହ୍ମଚାରିଣୀ ମା କାହିଁକି ହେଲେ ତାର ଶାସ୍ତ୍ରୀୟ ମତ ରହିଛି। ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ସେତେବେଳେ ମା ସତୀ ଯଜ୍ଞକୁ ନାରଦଙ୍କର ପରାମର୍ଶ କ୍ରମେ ପହଞ୍ଚି ଉପସ୍ଥିତ ହୋଇ ସେଠାରେ ତାଙ୍କର ସ୍ୱାମୀଙ୍କର ଶଙ୍କର ଭଗବାନଙ୍କର ଅପମାନକୁ ସହନ ନ କରିପାରି ଯଜ୍ଞକୁଣ୍ଡରେ ଧ୍ରାସ ଦେଇଥିଲେ। ସେ ବୈଶ୍ୱାନରକୁ ପ୍ରାର୍ଥନା କରିଥିଲେ, ହେ ବୈଶ୍ୱାନର, ମୋତେ ଏଠି ଭସ୍ମ କରିଦିଅନ୍ତୁ, ଏହାପରେ ମୁଁ ଥରେ ଜନ୍ମଗ୍ରହଣ କରିବି। ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୁଦାଙ୍କିତଂ ସୀତାବ୍ଜ ସନକୁନ୍ଦ କୈରବାଦିନା ମାଳା ମଲ୍ଲିକାଦିଭି ଗୁଗୁଲ୍ୟାଦି ବନସ୍ପତି ରସଯୁତମ କର୍ପୂର ମୁଦାଙ୍କିତମ ନୈବେଦ୍ୟାନ୍ତ ନିବେଦୟାମି ଭୋଗୁରୁ ଗୃହନ୍ତୁ ମା ସାଦରେ। ତେଣୁ ଅଗ୍ନି ଯଜ୍ଞ ନାରାୟଣ ତାଙ୍କର ଗୁହାରି ଶୁଣି ତାଙ୍କୁ ସେ ଭସ୍ମସାତ କରିଥିଲେ ଏବଂ ତାର ପରବର୍ତ୍ତୀ ଜନ୍ମରେ ସେ ହିମାଳୟଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ଯେହେତୁ ପର୍ବତଙ୍କର କନ୍ୟା, ତାଙ୍କ ନାଁ ପାର୍ବତୀ ରଖାଯାଇଥିଲେ। ତାପରେ କିଛି ଦିନ ପରେ ଶଙ୍କର ଭଗବାନଙ୍କୁ ପ୍ରାପ୍ତି ପାଇଁ ସେ ଘୋର ତପସ୍ୟା କରିଥିଲେ। ସେ ତପସ୍ୟାରେ ସେ ବ୍ରହ୍ମଚାରୀ ରୂପ ଧାରଣ କରିଥିଲେ, ସେଥିପାଇଁ ତାଙ୍କ ନାମ ବ୍ରହ୍ମଚାରିଣୀ। ନାରଦଙ୍କର ପରାମର୍ଶ କ୍ରମେ ସମସ୍ତ ଦେବତାମାନଙ୍କର ଗୁହାରି ପରେ ସେ ଶଙ୍କର ଭଗବାନଙ୍କୁ ମନତୋଷ କରିବା ପାଇଁ, ପ୍ରାପ୍ତି କରିବା ପାଇଁ ସେ ତପସ୍ୟା କରୁଥିଲେ ବୋଲି କହିଲେ। ତାପରେ ସମସ୍ତ ଦେବତାମାନେ ତାଙ୍କର ମନ କଥା ବୁଝି ଶଙ୍କର ଭଗବାନ ନିକଟରେ ଉପସ୍ଥିତ ହୋଇ ମାଙ୍କର କଥା ଶୁଣାଇଥିଲେ ଏବଂ ଶଙ୍କର ଭଗବାନ ଏଥିରେ ସନ୍ତୁଷ୍ଟ ହୋଇ ନିଜର ପ୍ରତିଶ୍ରୁତି ଦେଇଥିଲେ ବିବାହ କରିବା ପାଇଁ। ତାପରେ ସମସ୍ତ ଦେବତାମାନେ ମାଙ୍କର ସେ ବ୍ରହ୍ମଚାରୀ ବେଶକୁ ପୂଜା କରି ଆସୁଛନ୍ତି। ଆଜି ଦ୍ୱିତୀୟ ଦିବସରେ ମାଙ୍କର ଏହି ବ୍ରହ୍ମଚାରିଣୀ ବେଶ ପୂଜା କଲେ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତି ହୋଇଥାଏ। ମାଙ୍କର ଦକ୍ଷିଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ। ମାଙ୍କର ବର୍ଣ୍ଣ ହେଉଛି ଶୁଭ୍ର ଏବଂ ଶାନ୍ତ, ଶାଶ୍ୱତ, ସରଳ ଏବଂ ମାଙ୍କର ପୂଜା ଅର୍ଚ୍ଚନା କଲେ ସମସ୍ତ ପ୍ରକାର ଦୁଃଖ ତାପ ଦୂରୀଭୂତ ହୋଇ ମାଙ୍କର କୃପା ପ୍ରାପ୍ତି ହୁଏ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଅମ୍ବେ ଗୌରୀ, ଜୟ ମା ଦୁର୍ଗେ, ମାତୃକୃପା ହିଁ କେବଳମ।